ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ ଲେକିନ୍ କମେଣ୍ଟ ନାଇଁ କରବାର୍, ଆଉ ଜରୁର କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଚ୍ୟାନେଲ୍ରେ ଯଦି ପହଲା କରି ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲୁନ୍। ଫ୍ରେଣ୍ଡସ୍, ଆଜିକା ମୁଇଁ ବ୍ଲଗ୍ ଭିଡ଼ିଓ ନାଇଁ ଦେଖେ, ଆଉ ଗୋଟେ ରେସିପି ଭିଡ଼ିଓଟେ ଆଣିଛେ, ଆଉ ଯେନ୍ଟାକି ଆପଣମାନେ ଘରମାନକେ ପ୍ରାୟ ଆମର୍ ସମ୍ବଲପୁରିଆ ଘରମାନକେ ଇ ଜିନିଷ୍କେ ବନାସନ୍, ଲେକିନ୍ ଏଥି କିଛି ନୂଆ କଥା ନୁହେଁ। ଲେକିନ୍ ମୁଇଁ ଯେନ୍ତା ଘରେ ଆମର୍ ବନାସି ସେ ପ୍ରକାର ଆପଣମାନଙ୍କୁ ବନେଇକରି ଦେଖାବି। ତାର୍ ନାଁ ହଉଛେ ଲେଥା ତୁନ୍ କିମ୍ବା ଆମିଲ ଖଟା ବି ଆମେ କହେସୁଁ। ଏଛେନ୍ ଦେଖୁନ୍, ଆମର୍ ମାର୍କେଟରେ ବହୁତ ପ୍ରକାର ତୁନ୍ ଶାଗ୍ ମିଲୁଛେ ଆଉ ମନମନସା ତୁନ୍ ଶାଗ୍ ମିଲୁଛେ। ଆଉ ଇନେ ମୁଇଁ ତିନ୍ ଲୁକର୍ ଭଏର୍ ମୁଇଁ ଆମିଲ ତୁନ୍ ବନାବି। ଆଉ ଦେଖୁନ୍, ମୁଇଁ ସବୁ ପନିପରିବାକେ ଭଲ୍ କରି ଧୁଇ ଦେଇଛେଁ। ଆଉ ଇନେ ଆପଣମାନଙ୍କୁ ଦେଖଉଛେଁ କି ମୁଇଁ ଯେନ୍ ଯେନ୍ ପନିପରିବା ଇନେ ନେଇଛେଁ, ମୂଲା ନେଇଛେଁ ଆଉ ମୂଲାର ଢେଣ୍ଟି ତାର୍ ସାଙ୍ଗେ ଦେଇକରି ମୁଇଁ କାଟ୍ବି। ଆଉ କଡି, ମାଖନ୍, ବାଇଗଣ, ପାତଲଘଣ୍ଟା, ଭେଣ୍ଡି ଆଉ ସାରୁ। ଆପଣମାନେ ଚାହିଁଲେ ଏଥି ଧୋବ୍ ଚନା ବି ବୁତରେଇକରି ଦେଇପାରବେ, ଶୁଖା ବୁରୋ ବି ଦେସନ୍ ଆଉ ଆମୁଲ ବି ଆପଣମାନେ ଦେଇପାରବେ। ପହଲା ଗୋଟେ ଗଞ୍ଜ ଥି ଆମେ ପାଏନ୍ ନେଇଯିମା ଆଉ ତାପରେ ସବୁ ଇ ପରିବାମାନଙ୍କୁ କାଟି କାଟି ସିଧା ପାଏନ୍ ଥି ଦେଇଦେମା। କାହିଁକି ପାଏନ୍ ଥି ଦେଇଦେଲା ପରେ ବାଇଗଣଟା ଦେଖୁନ୍, ବାଇଗଣକେ ହେନ୍ତା ହିଁ ନାଇଁ ରଖନ୍ ଆଉ ତାକେ ପୁରାପୁରି ଶୁଖା ରଖିଲେ ସେଟା କଇଛିନିଆ ହେଇଯାଏସି। ସେଥିର୍ଲାଗି ମୁଇଁ ସବୁ ଜିନିଷ୍କେ କାଟି କାଟିକିରି ଏଛେନ୍ ପାଏନ୍ ଭିତରେ ଭର୍ତେଲ୍ ଯିବି। ସାଙ୍ଗମାନେ, ଇନେ ଆପଣମାନଙ୍କୁ କହି ରଖୁଛେଁ ଯେ ଆପଣମାନେ ବି ଆପଣମାନଙ୍କର ପରିବାର ଅନୁସାରେ ଇନେ ପନିପରିବାକେ ନେଇପାରବେ, କମ୍ ବେଶୀ ନେଇପାରବେ। ଆଉ ଇନେ ମୁଇଁ ବେଶୀ ନାଇଁ ନେଇ, କମ୍ କମ୍ ନେଇଛେଁ, କାହିଁକି ଆମର୍ ପରିବାରଟା ହଉଛେ ଛୋଟ ପରିବାର ଆଉ ଆମେ ଟିକେ ବେଶୀ ନାଇଁ ଖାଉଁ। ଅଧା ଲୋକ୍ ସାରୁକେ ହେନ୍ତା ଛାଲି ସହିତ ଦେଇଦେସନ୍, ଲେକିନ୍ ଇନେ ମୁଇଁ ଛାଲିକେ ଟିକେ ଚକୁରେ ଛାଞ୍ଚି ଦଉଛେଁ। ଏଇଟା ଟିକେ କଡ଼ା ଲାଗୁଥିଲା, କାହିଁକି ସାରୁଟା ଟିକେ ଶୁଖି ଆଇଲାନ। ତାପରେ ମୁଇଁ ଏଟାକେ ଛାଲି ଛଡ଼େଇ ଦେଇଛେଁ ଆଉ ଏଛେନ୍ ଇନେ ଦୁଇ ଦୁଇ ଖଣ୍ଡ କରିକରି କାଟିକରି ମୁଇଁ ପାଏନ୍ ଥି ଦେଇଦେବି। ଭେଣ୍ଡିକେ ମୁଇଁ ଆଗରୁ ଧୁଇକିରି ରଖିଛେଁ। ଆଉ ଭେଣ୍ଡିକେ କାଣା କରିବି କି ଟିକେ କପଡ଼ାରେ ମୁଇଁ ଭଲ୍ କରି ପୁଛିଦେବି। ଆଉ କାହିଁକି ଯଦି ନାଇଁ ପୁଛବେ ବେଲେ ନା ସେଟା ସେ ଘେଙ୍ଗଲିଆ ବାଗିର୍ ରହିଯାଏସି। ହେଥିର୍ଲାଗି ଯେତେବେଲେ ବି କାଟବେ ତାର୍ ଆଘନୁ ଶୁଖା କପଡ଼ାରେ ପୁଛିଦେବେ ଆଉ ତାପରେ କାଟବେ। ଆଉ ଏଟାକେ କେବେ ବି ପାଏନ୍ରେ ନାଇଁ ଦେବେ, ଆଉ ପାଏନ୍ରେ ଦେଇଦେଲେ ଏଇଟା ପୁରାପୁରି ଘେଙ୍ଗଲିଆ ହେଇଯିବା। ଇନେ ଦେଖୁନ୍, ମୁଇଁ ଏଛେନ୍ କଢ଼େଇରେ ପାଏନ୍ ଦେଇଦେବି ଆଉ ତାକେ ପାଏନ୍କେ ପୁରା ଜହ କରି ମୁଇଁ ଫୁଟେଇକରି ତାର୍ ପରେ ମୁଇଁ ପନିପରିବା ଦେବି। ଇନେ ମୁଇଁ ହଳଦୀ ଅଧା ଚାମଚ ଦେଇ ଦଉଛେଁ ଆଉ ନୁନ୍ ବି ଚାମଚେ ପାଖାପାଖି ଦଉଛେଁ, କାହିଁକି ପଛେ ବି ଆଉ ଥରେ ମୁଇଁ ନୁନ୍ ଦେବି। ଢାପିକରି ପାଏନ୍କେ ପୁରା ଫୁଟବାର୍ ତକ୍ ଆମେ ଇନେ ଗ୍ୟାସ୍କେ ଚାଲୁ ରଖିଥିମା। ଆଉ ଏଛେନ୍ ମୁଇଁ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେଇଛେଁ। ତାପରେ ସବୁ ପନିପରିବାକେ ଏଛେନ୍ ମୁଇଁ ଦେଇ ଦଉଛେଁ ଆଉ ଫେର୍ ଢାକିକରି ତାକେ ମୁଇଁ 10 ମିନିଟ୍ ତକ୍ ସିଝାବି। ଇ ଭିତରେ ଆମେ ଚାଲୁନ୍ ଚାଉଲକେ ବାଟି ପକାମା। ଚାଉଲରେ ମୁଇଁ ଲେସୁନ୍, ଅଦା, ଶୁଖା ମିର୍ଚା ଦେଇଛେଁ ଆଉ ସେଟାକେ ଆମେ ଭଲ୍ କରି ବାଟି ନେମା। ଆଉ ଦେଖୁନ୍, ଆପଣମାନେ ଚାଉଲ ସାଙ୍ଗେ ଯଦି ବେସନ ବି ମିଶାବାକେ ଚାହିଁବେ ବେଲେ ବେସନ ବି ଦେଇପାରବେ, ନହେଲେ ଖାଲି ବେସନରେ, ନହେଲେ ଖାଲି ଚାଉଲରେ ବି ଆମିଲ ଖଟା ରାନ୍ଧସନ୍। ଆପଣମାନଙ୍କର ଇଚ୍ଛାରେ ଯେନ୍ତା ମନ ଲାଗ୍ବା ସେନ୍ତା ଆପଣମାନେ ରାନ୍ଧିପାରବେ। ଏତ୍କି ଭିତରେ ଦେଖୁନ୍, ଆମର୍ ଯେନ୍ କଢ଼େଇରେ ମୁଇଁ ପନିପରିବା ଦେଇଛେଁ ସେଟା 50% ସିଝିଗଲାନ। ପୁରାପୁରି ଆମେ ନାଇଁ ସିଝାଉଁ, ଇନେ 80% ଆମେ ସିଝାମା, ନହେଲେ ଆମର୍ ସବୁ ପନିପରିବା ପୁରା ଗେନ୍ଥୋ ବାଗିର୍ ହେଇଯିବା। ଗେନ୍ଥଲୋ ବାଗିର୍ ନାଇଁ କହେସନ୍ କେଁ, ମାନେ ପୁରାପୁରି ବିଲି ଯାଏସି ଯେନ୍, ହେନ୍ତା ହେଇଯାଏସି। ଆଉ ଦେଖୁନ୍, ଏଛେନ୍ ଆଉ ଥରେ ଆପଣମାନଙ୍କୁ ଦେଖଉଛେଁ, ଏଛେନ୍ ଆମର୍ ଇଟା ଟିକେ ମାନେ ବେଶୀ ସିଝିଛେ, ଅତି ବେଶୀ ନାଇଁ ସିଝି। ଏଛେନ୍ ଗ୍ୟାସ୍କେ ଆମେ ବନ୍ଦ କରିଦେମା। ଚାଉଲର ପିଠଉକେ ଯେନ୍ ଦେଇଛୁଁ, ମାନେ ବାଟିଛୁଁ, ସେଟାକେ ଆମେ ଇନେ ଦେଇଦେମା ଆଉ ଫେର୍ ଗ୍ୟାସ୍କେ ଚାଲୁ କରିଦେମା। ଏଛେନ୍ ମୁଇଁ ଇ ଗ୍ରାଇଣ୍ଡର ଜାର୍କେ ବି ଆଉ ଟିକେ ଭଲ୍ କରି ଧୁଇକରି କଢ଼େଇରେ ଦେଇଦେଲି। ଦେଖୁନ୍, ଚାଉଲ ଟିକେ କମ୍ ଦିଖ୍ସି, ଲେକିନ୍ ସେଟା ଯେତେବେଲେ ଫୁଟି ଯାଏସି ସେତେବେଲେ ସେଟା ଜହ ହେଇଯାଏସି ଆଉ ବେଶୀ ଗାଢ଼ା କଲେ ଆମିଲ ଖଟାଟା ବି ଟିକେ ଭଲ୍ ନାଇଁ ଲାଗେ। ଇନେ ଦେଖୁନ୍, କଡି ଯେନ୍ ମୁଇଁ ରଖିଥିଲି, କଡିକେ ଏଛେନ୍ ଧୁଇକରି ଇନେ ମୁଇଁ ଦେଇଦେବି। ଅଧା ଲୋକ୍ କାଣା କରସନ୍ କି ଯେତେବେଲେ ସେ ପରଝିସନ୍ ସେତେବେଲେ ସେ କଡିକେ ଭାଜିକରି ଦେସନ୍, ଲେକିନ୍ ଆମେ ଆମର୍ ଘରେ ଏନ୍ତା କଡିକେ ସିଝାଲା ବେଲୁନ ହିଁ ଆମେ ଦେଇଦେସୁଁ।
ଏଛେନ୍ ଆମେ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ କରିଦେମା ଆଉ ଲଗାତାର ଏଟାକେ ଆମେ ଘାଣ୍ଟତେଲ୍ ଯିମା। ଟିକେ ଫୁଟବାର୍ ତକ୍ ଆମେ ଏଟାକେ ପୁରା ଲଗାତାର ଘାଣ୍ଟମା। ଛାଡ଼ିଦେଲେ ତଲେ ତଲି ବସିଯିବା ଆଉ ପୁଢ଼ା ପୁଢ଼ା ବି ଗନ୍ଧବା। ଏଛେନ୍ ଏଟାକେ ଆମେ ଉତରେଇ ଆନମା ଆଉ ତାପରେ ଆମେ ଅଲଗା କଢ଼େଇଟେ ବସାମା ଆଉ କଢ଼େଇରେ ଦେମା ତେଲ୍। ତେଲ୍ ଆମେ ଇନେ ଟିକେ ଜହ କରିଦେମା। ଆଉ ତାପରେ ଯେନ୍ ଆମେ ଭେଣି କାଟିକିରି ରଖିଥିଲା, ସେ ଭେଣିକେ ଆଘ ଆମେ ତେଲ୍ ଥି ଦେଇକିରି ଭାଜମା। ଇନେ ମୁଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଛେ ଆଉ ଏଇଟା ଯେନ୍ତାକି ଜଲ୍ଦି ଜଲ୍ଦି ଭାଜି ହେବା, ସେଥିର୍ଲାଗି ମୁଇଁ ଇନେ ଲଗାତାର ଏଟାକେ ଘାଣ୍ଟତେଲ୍ ଯାଉଛେ। ଆଉ ଟିକେ ହେଇ ଆସିଲା ବେଲକେ ଲୋ ଫ୍ଲେମ୍ କରିଦେବି। ଆଉ ଇଆଡ଼େ ଦେଖୁନ୍, ମୁଇଁ ପାତଲଘଣ୍ଟା ଦୁଇଟାକେ ବି କାଟି ନଉଛେ। ଖଟା ତୁନେ ଟିକେ ଖଟା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ, ଲେକିନ୍ ଆମର୍ ଘରେ କାଣା କି ଟିକେ ଖଟା ଖାଇବାର୍ ଲାଗି କେହି ମନ୍ ନାଇଁ କରନ୍ ବେଲେ ମୁଇଁ ଇନେ ଟିକେ କମ୍ ବି ପାତଲଘଣ୍ଟା ଦଉଛେଁ। ଆଉ ଆପଣମାନେ ପାତଲଘଣ୍ଟା ବି ଦେବେ ଆଉ ଆମୁଲ ବି ଦେବେ ବେଲେ ସେ ଖଟାର ମଜାଟା ଟିକେ ଅଲଗା ଏ। ଆଉ ଦେଖୁନ୍, ଏତ୍କି ଭିତରେ ଆମର୍ ଭେଣ୍ଡି ଭଜା ବି ହେଇଗଲାନ। ଭେଣ୍ଡିକେ ମୁଇଁ ଉଲଚି ଦଉଛେଁ। ଇନେ ଦେଖୁନ୍, ଟିକେ ମୁଇଁ ତେଲ୍ ଟିକେ କମ୍ ବ୍ୟବହାର କରସି, ସେଥିର୍ଲାଗି ଇନେ ମୁଇଁ ଆଉ ତେଲ୍ ନାଇଁ ଦିଏଁ। ଆଉ ପରଝିବାର୍ ଲାଗି ନେଇଛେଁ ପଞ୍ଚ ଫୁଟନ୍, ଶୁଖା ମିର୍ଚା, ମିର୍ସିଙ୍ଗା ପତର୍ ଆଉ ଲେସୁନ୍। ଲେସୁନ୍ ଟିକେ ଜହ କରିଦେବେ। ଏଛେନ୍ ପହିଲା ମୁଇଁ ପଞ୍ଚ ଫୁଟନ୍ ଦେଇଦେଲି ଆଉ ତାପରେ ଇନେ ପତର୍ ଦେଇଦେଲି, ମିର୍ସିଙ୍ଗା ପତର୍। ତେଲ୍ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଥିବେ। ତାପରେ ଇନେ ମୁଇଁ ଲେସୁନ୍ ଆଉ ଶୁଖା ମିର୍ଚାକେ ବି ଦେଇଦେଲି। ଆପଣମାନେ ଦେଖୁଥିବେ ଯେ ମୁଇଁ ଯେତେବେଲେ ବି ତୁନ୍ ରାନ୍ଧଲେ ତେଲ୍ ମିର୍ଚା ଟିକେ ମୁଇଁ କମ୍ ଲଗାସି ଆଉ ଆମର୍ ଘରେ ଆମେ ଟିକେ କମ୍ ଖାଏସୁଁ। ତାପରେ ଇନେ ମୁଇଁ ପାତଲଘଣ୍ଟା ଯେନ୍ କାଟିକି ରଖିଥିଲି, ପାତଲଘଣ୍ଟାକେ ଦେଇ ଦଉଛେଁ। ଆଉ ଇନେ ପାତଲଘଣ୍ଟା ଅନୁସାରେ ମୁଇଁ ନୁନ୍ ଦଉଛେଁ। ନୁନ୍ଟା ଦେଇଦେଲେ ପାତଲଘଣ୍ଟାଟା ଜଲ୍ଦି କରି ସିଝି ଯାଏସି। ହେନ୍ତା ହିଁ ମୁଇଁ ଆଘନୁ ତ ନୁନ୍ ଦେଇଥିଲି ଆଉ ନୁନ୍ ବି ଆମେ ଟିକେ କମ୍ ବ୍ୟବହାର କରସୁଁ। ଆଉ ତାପରେ ମୁଇଁ ଢାକନ୍ ଦେଇକିରି ତାକେ 2 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ବସେଇଦେବି। ଦେଖବେ, ଏନ୍ତା କଲେ ନା ପାତଲଘଣ୍ଟାଟା ଜଲ୍ଦି ସିଝି ଯାଏସି। ଏଛେନ୍ ଆମେ ଯେନ୍ ତୁନ୍ ଶାଗ୍ ଯେନ୍ ସିଝେଇକିରି ରଖିଥିଲା, ସେଟାକେ ଆମେ ଇ କଢ଼େଇରେ ରୁକିଦେମା। ଆଉ ତାପରେ ଦେଖୁନ୍, ଆମର୍ ଇ ଆମିଲ୍ ଖଟାଟା ଟିକେ ବହଲିଆ ଲାଗୁଛେ ବେଲେ ଇନେ ମୁଇଁ ଟିକେ ଗରମ ପାଏନ୍ କରିକିରି ଇଥି ଦେବି। ଆଉ ତାପରେ ଇଟା ଗୁଟେ ଫୁଟନା ଆଇବାର୍ ତକ୍ ଟିକେ ବସେଇଦେବି। ଇଟା ଗରମ ଥିସି ବେଲେ ଯେତ୍କି ପତଲା ଲାଗ୍ସି, ଟିକେ ଥଣ୍ଡା ହେଇଗଲା ପରେ ସେଟା ଆଉ ଟିକେ ବହଲିଆ ହେଇଯାଏସି। ସେଥିର୍ଲାଗି ସେ ଅନୁସାରେ ଆପଣମାନେ ପାଏନ୍ ଦେବେ। ଆଉ ଇନେ ଦେଖୁନ୍, ଆମର୍ ଆମିଲ୍ ଖଟା ବନିକରି ତିଆର୍ ହେଇଗଲା। ଆପଣମାନଙ୍କୁ ଇ ରେସିପିଟା କେନ୍ତା ଲାଗଲା? ସାଙ୍ଗମାନେ, ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ଯେ ଗୁଟେ ଭିଡ଼ିଓ ବନାବା ଲାଗି ବହୁତ ଟାଇମ୍ ଲାଗ୍ସି ଆଉ ସେ ଅନୁସାରେ ଆପଣମାନେ ବି ଟିକେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଦେଖାମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ, ନମସ୍କାର।